Hello friends, welcome to Experiment Odia. Friends, ଆପଣମାନେ ଯେମିତିକି ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖିଲେ କି ଆଜି ଆମେ ଗୋଟେ ଏଲୋବେରାରୁ ବ୍ୟାଟେରୀ ବନେଇବୁ। ତ ବାସ୍ ଆଜି ଆମେ ଏଇ ଏକ୍ସପେରିମେଣ୍ଟ କରିବୁ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ ଘରେ ମଧ୍ୟ ଏହାକୁ ନିଶ୍ଚୟ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଦେରି କାହିଁକି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟ ପାଇଁ ପ୍ରଥମେ ଆମ ପାଖରେ ଅଛି ଦେଖିପାରୁଥିବେ ଏଲୋବେରା, ଯାହାକି ଏ ଏକ୍ସପେରିମେଣ୍ଟର ମେନ୍ ଜିନିଷ। ଏବଂ ତାପରେ ଦେଖିପାରୁଥିବେ ଆମ ପାଖରେ କିଛି ପେନସିଲ୍ ବ୍ୟାଟେରୀ ରହିଛି, ଯାହାକି ଦେଖିପାରୁଥିବେ ଆପଣମାନେ ଏହା ପୁରା ଖରାପ ହୋଇଯାଇଛି। ଆପଣମାନଙ୍କୁ ମଧ୍ୟ ଭଲ ବ୍ୟାଟେରୀର କୌଣସି ଆବଶ୍ୟକତା ନାହିଁ, ଆପଣମାନେ ୱେଷ୍ଟ ବ୍ୟାଟେରୀକୁ ୟୁଜ୍ କରିପାରିବେ। ଏବଂ ତାପରେ ଦେଖିପାରୁଥିବେ ଗୋଟେ ଖାଲି ବୋଟଲ। ତ ଆପଣମାନେ ଯେକୌଣସି ବୋଟଲ ନେଇପାରିବେ। ତ ଫିଲହାଲ ମୁଁ ଏଇ ଛୋଟ ବୋଟଲଟିକୁ ନେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ସିମ୍ପଲି ଏଇ ଯେଉଁ ଏଲୋବେରା, ୟା ଭିତରୁ ଯେଉଁ ଏଲୋବେରା ଜୁସ୍, ତ ତାକୁ ଆମେ ବର୍ତ୍ତମାନ ଭଲ ଭାବରେ କାଢ଼ି ନେବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କିଛି ଏଇଭଳି ଭାବରେ ଆମେ ଏଲୋବେରାରୁ ଯେଉଁ ତାର ଲିକ୍ୱିଡ଼ଟିକୁ ଏଇଭଳି ଭାବରେ କିଛି ବାହାର କରିନେବା। ତ ଏହାକୁ କିଛି ଅଧିକ ପରିମାଣରେ, ମାନେ ସେଇ ଯେଉଁ ବୋଟଲଟି ନେଇଥିଲେ ତା ଭିତରେ ଯେମିତିକି ଏହା ଫୁଲ୍ ହେଇପାରିବ, ତ ସେଇଭଳି ପରିମାଣରେ ଆମେ ଏ ଏଲୋବେରାକୁ କାଢ଼ି ନେବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଫିଲହାଲ ଆମେ ଯେଉଁ ଏଲୋବେରା ସେଥିରୁ ଯେଉଁ ଲିକ୍ୱିଡ଼ ଗୁଡ଼ିକ ତାହା ସମ୍ପୂର୍ଣ୍ଣ ଭାବରେ ଆମେ ବାହାର କରିସାରିଛୁ, ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ କିଛି ଏଲୋବେରା ଲିକ୍ୱିଡ଼କୁ ବାହାର କରି ଆଣିବେ ପ୍ରଥମେ। ତ ବର୍ତ୍ତମାନ ଆମେ କ'ଣ କରିବା, ଆମ ପାଖରେ ଯେଉଁ ୱେଷ୍ଟ ବ୍ୟାଟେରୀ ଗୁଡ଼ିକ ଥିଲା, ତ ତାହାକୁ ସିମ୍ପଲି ଆମେ ଏଇଭଳି ଭାବରେ ଖୋଲିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ବ୍ୟାଟେରୀର କଭରକୁ ଆମେ ବର୍ତ୍ତମାନ କାଢ଼ି ସାରିଛୁ ଭଲ ଭାବରେ। ତ ତାପରେ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଗୋଟେ ପତଳା ଲେୟାର ଦେଖିବାକୁ ମିଳିବ। ତ ଏହାକୁ ମଧ୍ୟ ଆମେ କିଛି ଏଇଭଳି ଭାବରେ ଖୋଲିଦେବା।
It's not a game, it's a rage thing.
ତ ବର୍ତ୍ତମାନ ଏଇଟା ଯେଉଁ ଦେଖିପାରୁଥିବେ ଏଇଟା ହେଉଛି ଜିଙ୍କର ପ୍ଲେଟ୍। ତ ଏଇ ଜିଙ୍କ ପ୍ଲେଟ୍ ହିଁ ଆମର ଦରକାର ଏବଂ ଏଇ ଯେଉଁ ରଡ଼୍ଟି ଦେଖିପାରୁଥିବେ ଏହା ମଧ୍ୟ ଆମର ଆବଶ୍ୟକ। ତ ଚାଲନ୍ତୁ, ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା। ତ ଦେଖିପାରୁଥିବେ ବର୍ତ୍ତମାନ ଏହା ସିମ୍ପଲି ଏଇଭଳି ଭାବରେ କିଛି ବାହାରି ଆସିଲା। ତ ବର୍ତ୍ତମାନ ଏଇ ଯେଉଁ ଜିଙ୍କ ପ୍ଲେଟ୍ ଏହାକୁ ମଧ୍ୟ ଆମର ଦରକାର। ତ ଏହାକୁ ବର୍ତ୍ତମାନ ଆମେ ଏଇଭଳି ଭାବରେ ବାହାର କରିବା ଏବଂ ଯେଉଁ ଏହାର ଭିତର ପାଖରେ ଏଇଭଳି ଭାବରେ କିଛି କଳା କଳା ଦେଖିପାରୁଥିବେ କାର୍ବନ, ତ ଏହା ଆମର କିଛି ଦରକାର ନାହିଁ। ତ ଏହାକୁ ବର୍ତ୍ତମାନ ଆମେ ଏଇଭଳି ଭାବରେ ସଫା କରିଦେବା ଭଲ ଭାବରେ। ତ ବ୍ୟାଟେରୀକୁ ଖୋଲିବା ଟାଇମ୍ରେ ଆପଣମାନେ ଟିକେ ସାବଧାନ ସହିତ ଖୋଲିବେ, କାରଣ ଏହାର ଯେଉଁ ଉପର ଲେୟାରଟି, ମାନେ ଫାଷ୍ଟ ଲେୟାରଟି, ତାହା ଟିକେ ଡେଞ୍ଜରସ୍ ହୋଇଥାଏ। ଡେଞ୍ଜରସ୍ ମାନେ ଆପଣଙ୍କ ହାତରେ ଲାଗିଯିବାର ସମ୍ଭାବନା ରହିଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ହାତ ମଧ୍ୟ କିଛି ଏଭଳି ଭାବରେ ଦେଖିପାରୁଥିବେ କଳା ହେଇଯାଇଛି। ଏନିୱେ, ତ ବର୍ତ୍ତମାନ ଆମର ଯେଉଁ ଜିଙ୍କ ପ୍ଲେଟ୍ ତାହା ବାହାରକୁ ବାହାରି ଆସିଛି ଏବଂ ଯେଉଁ ରଡ଼୍ଟି ଦେଖିପାରୁଥିବେ ଏହା ମଧ୍ୟ ଆମେ ପାଇସାରିଛୁ। ତ ବର୍ତ୍ତମାନ ଏଇଭଳି ଭାବରେ ଆମେ କିଛି ଆମ ପାଖରେ ଯେତେକ ସବୁ ଅଛି ତ ଏହାର ବାହାର କରିଦେବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ କେତେ ଗୁଡ଼ାଏ ଜିଙ୍କ ପ୍ଲେଟ୍କୁ ଆମେ କାଟି ସାରିଛୁ, ଦେଖିପାରୁଥିବେ। ତ ଆମ ପାଖରେ ବହୁତ ଗୁଡ଼ାଏ ରହିଛି ଜିଙ୍କ ପ୍ଲେଟ୍ ଏବଂ ରଡ଼୍ ମଧ୍ୟ ଢେର ଗୁଡ଼ାଏ ରହିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଜିଙ୍କର ପ୍ଲେଟ୍ ତାକୁ ଆମେ ଏଇଭଳି ଭାବରେ କିଛି ଜଏଣ୍ଟ କରିବା। ତ ଏଥିରେ ସଲଡରିଂ ଆପଣମାନେ କରିପାରିବେନି, ତ ଏଥିରେ ଆମେ ତାର ସାହାଯ୍ୟରେ ବା ତମ୍ବା ତାର ଯେକୌଣସି କିଛି ନେଇପାରିବେ ଆପଣମାନେ। ତ ତା ସାହାଯ୍ୟରେ ଆମେ ଏଇଭଳି ଭାବରେ କିଛି ଜଏଣ୍ଟ କରିବା ଏବଂ ଠିକ୍ ସେଇଭଳି ଭାବରେ ଏହାକୁ ମଧ୍ୟ ଆମେ ଜଏଣ୍ଟ କରିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଜିଙ୍କର ପ୍ଲେଟ୍ ଗୁଡ଼ିକୁ ଆମେ କିଭଳି ଭାବରେ କନେକ୍ସନ୍ କରୁଛୁ। ତ ମୁଁ ଅଧିକ ନେଇନାହିଁ, ଦେଖିପାରୁଥିବେ ଏହାକୁ ଓନ୍ଲି ଦୁଇଟି ହିଁ ନେଇଛି ଏବଂ ଆଉ ଗୋଟିଏରୁ ଛୋଟ ପିସ୍ ନେଇଛି ଏବଂ ଏହାକୁ ମଧ୍ୟ ସେମ୍ ଦୁଇଟି ନେଇଛି ଏବଂ ଆଉ ଗୋଟିଏରୁ ଛୋଟ ପିସ୍ ନେଇଛି, କାରଣ ମୋ ପାଖରେ ଯେଉଁ ବୋଟଲଟି ରହିଛି ତାହା ଦେଖିପାରୁଥିବେ ବହୁତ ଛୋଟ ରହିଛି, ତେଣୁ ମୁଁ କମ୍ ନେଇଛି, କାରଣ ଏହାକୁ ଯଦି ବେଶୀ ନେବା ତାହେଲେ ଏହା ପରସ୍ପର ସହିତ ଜଏଣ୍ଟ ହେଇଯିବ, ଯାହାଫଳରେ କି ଆମର ଯେଉଁ ବ୍ୟାଟେରୀ ଏଲୋବେରା ବ୍ୟାଟେରୀ ତାହା ଠିକ୍ ଭାବରେ ୱାର୍କ କରିବ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ବୋଟଲଟି ଦେଖିପାରୁଥିବେ ତ ଏହାର ଦୁଇ ସାଇଡ଼୍ରେ, ମାନେ ଏହାର ଠିପିରେ ଗୋଟେ ହୋଲ୍ କରିବା ଏବଂ ଏହାର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଠିକ୍ ସେଇଭଳି ଭାବରେ ଗୋଟେ ହୋଲ୍ କରିବା। ତ ଚାଲନ୍ତୁ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୋଟଲର ଯେଉଁ ଠିପି ସେଥିରେ ଆମେ ହୋଲ୍ କରିସାରିଛୁ। ତ ଏହାର ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଆମେ ମଧ୍ୟ କରିଦେବା ହୋଲ୍ ଗୋଟେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଟଲର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆମେ ଗୋଟେ ହୋଲ୍ କରିଦେଇଛୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁ ଜିଙ୍କ୍ ପ୍ଲେଟ୍ ଗୁଡ଼ିକ ଯୋଡ଼ିଥିଲେ, ତ ଏହା ହେଉଛି ଆମର ନେଗେଟିଭ୍ ଟର୍ମିନାଲ ଏବଂ ଯେଉଁ ରଡ଼୍ ଗୁଡ଼ିକ ଆମେ ଯୋଡ଼ିଥିଲେ, ଏହା ହେଉଛି ଆମର ପଜିଟିଭ୍ ଟର୍ମିନାଲ। ତ ବର୍ତ୍ତମାନ ଆମେ କିଛି ଏହାକୁ ଏଇଭଳି ଭାବରେ ଠିପି ଭିତରେ ଦେଇ ଆମେ ବର୍ତ୍ତମାନ ପୁରେଇ ନେବା ଏବଂ ସିମ୍ପଲି ଏହା ଭିତରକୁ ଏଇଭଳି ଭାବରେ ଛାଡ଼ିବା। ତ ତା ପୂର୍ବରୁ ଆମେ କ'ଣ କରିବା, ସିମ୍ପଲି ଆମ ପାଖରେ ଯେଉଁ ଜିଙ୍କ୍ ପ୍ଲେଟ୍ ଅଛି ତାକୁ କିଛି ଏଇଭଳି ଭାବରେ ଆମେ ପୁରେଇ ବୋତଲର ଆର ସାଇଡ଼୍ରେ ଆମେ ଏହାକୁ ଭଲ ଭାବରେ ଏଇଭଳି ଭାବରେ କାଢ଼ିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଜିଙ୍କ୍ ପ୍ଲେଟ୍କୁ ଆମେ ବୋତଲ ଭିତରକୁ ଭଲ ଭାବରେ ପଶାଇ ସାରିଛୁ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ କ'ଣ କରିବା, ସିମ୍ପଲି ଆମର ଯେଉଁ ଇଲେକ୍ଟ୍ରୋଡ଼ ରହିଛି, ତ ଏହାକୁ ବର୍ତ୍ତମାନ ଏଇଭଳି ଭାବରେ କିଛି ଏହା ଭିତରକୁ ପୁରେଇ ଦେଇଛୁ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସିମ୍ପଲି ଆମେ କ'ଣ କରିବା, ଏଇ ଯେଉଁ ହୋଲ୍ ଗୁଡ଼ିକ ଦେଖିପାରୁଥିବେ ଦୁଇଟି, ତ ଏଥିରେ ଆମେ ଭଲ ଭାବରେ ଗ୍ଲୁ ଗନ୍ ଲଗାଇଦେବା, ଯାହାଫଳରେ କି ଏହା ଏୟାର ଟାଇଟ୍ ମଧ୍ୟ ରହିବ କିମ୍ବା ଏଥିରୁ ଯେଉଁ ଏଲୋଭେରାର ଲିକ୍ୱିଡ଼ ତାହା ମଧ୍ୟ ବାହାରକୁ ବାହାରିବ ନାହିଁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ଭଲ ଭାବରେ ଗ୍ଲୁ ଲଗାଇ ଦେଇଛୁ, ଦେଖିପାରୁଥିବେ ଆପଣମାନେ, ଏବଂ ଯେଉଁ ଠିପିରେ ଏଥିରେ ମଧ୍ୟ ଭଲ ଭାବରେ ଗ୍ଲୁ ଲଗାଇ ଦେଇଛୁ। ତ ବର୍ତ୍ତମାନ କ'ଣ କରିବା, ସିମ୍ପଲି ଏ ବଟଲରେ ଆମେ ଯେଉଁ ଏଲୋଭେରା ଜୁସ୍କୁ ଆମେ କାଢ଼ିଥିଲୁ ବା ଏଲୋଭେରା ଲିକ୍ୱିଡ଼ ଆପଣମାନେ କହିପାରିବେ, ଯାହା ବି କହିପାରିବେ, ତ ଏହାକୁ ବର୍ତ୍ତମାନ ଆମେ ସିମ୍ପଲି ବଟଲରେ ଢାଳିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଟଲ ଭିତରେ ଆମେ ଏଲୋଭେରା ଲିକ୍ୱିଡ଼କୁ ଢାଳି ସାରିଛୁ। ତ ବର୍ତ୍ତମାନ ଏହାର ଠିପିରେ ଯେଉଁ ଇଲେକ୍ଟ୍ରୋଡ଼ ରହିଛି, ଏହାକୁ ବର୍ତ୍ତମାନ ସିମ୍ପଲି ଏଇଭଳି ଭାବରେ ଆମେ ଲଗାଇଦେବା ଏଥିରେ। ତ ବର୍ତ୍ତମାନ ଆମର ଯେଉଁ ଏଲୋଭେରା ବ୍ୟାଟେରୀଟି ତାହା ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଏଥିରେ ବର୍ତ୍ତମାନ କେତେ ଭୋଲ୍ଟ ବାହାରୁଛି, କରେଣ୍ଟଲି ମୋ ପାଖରେ ଭୋଲ୍ଟ ମିଟର ନାହିଁ, ତ ତା ଥିଲେ ମୁଁ ଆପଣଙ୍କୁ ଏହାର ଭୋଲ୍ଟ ମଧ୍ୟ ଚେକ୍ କରିଦେଇଥାନ୍ତି। ତ ଏନିୱେଜ୍, ବର୍ତ୍ତମାନ ଆମେ ଏହାକୁ ଚାର୍ଜ କରିବା ଅଳ୍ପ ଏବଂ ତାପରେ ଦେଖିବା ଏହାର ପାୱାର କେତେ, ମାନେ ଏଥିରୁ କେତେ ଭୋଲ୍ଟ ବାହାରୁଛି କିମ୍ବା ଏଥିରେ କିଛି ଜଳିପାରୁଛି କି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ କିଛି ଚାର୍ଜ କରିବା। ଆପଣମାନେ ଚାର୍ଜିଂ ପାଇଁ ମୋବାଇଲର ଚାର୍ଜର କିମ୍ବା ଅନ୍ୟ ଯେକୌଣସି କିଛି ବ୍ୟାଟେରୀ ମଧ୍ୟ ୟୁଜ୍ କରିପାରିବେ, 6 ଭୋଲ୍ଟର ହେଉ କିମ୍ବା ଯେକୌଣସି ବ୍ୟାଟେରୀ, ଲିଥିୟମ୍ ଆୟନ ବ୍ୟାଟେରୀ ହେଉ, ଯାହା ବି କିଛି ବ୍ୟାଟେରୀ କିମ୍ବା ଇଲେକ୍ଟ୍ରିକ୍ ଦ୍ୱାରା ଆପଣମାନେ ଏହାକୁ ଚାର୍ଜ କରିପାରିବେ କିମ୍ବା ସୋଲାର ପ୍ୟାନେଲ୍ ସାହାଯ୍ୟରେ ମଧ୍ୟ ଏହାକୁ ଆପଣମାନେ ଚାର୍ଜ କରିପାରିବେ। ତ ବର୍ତ୍ତମାନ ଆମେ ଏହାକୁ ଫିଲହାଲ ଚାର୍ଜ କରିବା ଏବଂ ତାପରେ ଏହାର ଆମେ ଭୋଲ୍ଟ ଚେକ୍ କରିବା ଏବଂ ଏଥିରେ ଦେଖିବା କି କିଛି ଜଳୁଛି କି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ଚାର୍ଜ କରିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଫ୍ଲାସ୍କୁ ଅନ୍ କରିସାରିଛୁ ଏବଂ ଦେଖିପାରୁଥିବେ ଆମ ପାଖରେ ଯେଉଁ ଏଲୋଭେରାର ବ୍ୟାଟେରୀ ଅଛି, ଦେଖିପାରୁଥିବେ ଏଥିରୁ ଦେଖିପାରୁଥିବେ ଏଇଟା ହେଉଛି ଏହାର ପଜିଟିଭ୍ ଟର୍ମିନାଲ ଏବଂ ଏଇଟା ହେଉଛି ଏହାର ନେଗେଟିଭ୍ ଟର୍ମିନାଲ। ଦେଖିପାରୁଥିବେ ଏଇଭଳି କିଛି ଦେଖିପାରୁଥିବେ ଆପଣମାନେ ଯେଉଁ ଏଲୋଭେରା ଦେଖିପାରୁଥିବେ, ଏଥିରୁ ଦୁଇଟି ୱାୟାର ବାହାରିଛି, ଦେଖିପାରୁଥିବେ ଏଇଭଳି ଭାବରେ କିଛି ଦୁଇଟି ତାର ବାହାରିଛି। ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ କିଛି LED ରହିଛି। ତ ବର୍ତ୍ତମାନ ଆମେ ଏହାକୁ ଟ୍ରାଏ କରିବା ଏହା ୱାର୍କ କରୁଛି କି ନାହିଁ। ସୋ ଏହା ପୂର୍ବରୁ ମୁଁ କହିଦେଉଛି କି ଯେଉଁ ଏଇ ଏଲୋଭେରା ବ୍ୟାଟେରୀଟିକୁ ଏହାକୁ ମୁଁ ମାତ୍ର 15 ମିନିଟ୍ ପାଇଁ ମୋବାଇଲ ଚାର୍ଜରରେ ଚାର୍ଜ କରିଥିଲି ଏବଂ ତାପରେ ମୁଁ ଏହାକୁ ଟ୍ରାଏ ମଧ୍ୟ କରୁନାହିଁ, ଆପଣମାନଙ୍କ ସାମ୍ନାରେ ହିଁ ଏହାକୁ ମୁଁ ଟ୍ରାଏ କରିବି, ଆପଣମାନଙ୍କୁ ଦେଖିବି କି ଏହା କେମିତି ଭାବରେ ୱାର୍କ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପାଖରେ କିଛି LED ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ତ ଏହା ୱାର୍କ କରୁଛି କି ନାହିଁ ଦେଖିବା ଆମେ। ତ ଦେଖିପାରୁଥିବେ ଆପଣମାନେ, ଭାବୁଛି କି କ୍ୟାମେରାରେ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଥିବ। ଦେଖିପାରୁଥିବେ କିଛି ଏଇଭଳି ଭାବରେ ଦେଖାଯାଉଛି। ଦେଖିପାରୁଥିବେ ମୋ ପାଖରେ କିଛି ବି ବ୍ୟାଟେରୀ ନାହିଁ, ଦେଖିପାରୁଥିବେ ସାଇଡ଼୍ରେ କିଛି ବ୍ୟାଟେରୀ ନାହିଁ, ୟା ଭିତରେ ସମ୍ପୂର୍ଣ୍ଣ ଏଲୋଭେରାର ଯେଉଁ ଲିକ୍ୱିଡ଼ ତାହା ହିଁ ରହିଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କିଛି ଏଇଭଳି ଭାବରେ LEDଟି ବର୍ତ୍ତମାନ ଆମର ଜଳୁଛି। ଦେଖିପାରୁଥିବେ ଏଥିରୁ ଅଧିକ ଭୋଲ୍ଟ ପ୍ରଡ୍ୟୁସ୍ ହେଇପାରୁନି ସତ, କିନ୍ତୁ ଦେଖିପାରୁଥିବେ ତଥାପି ଏହାକୁ ଆପଣମାନେ ପ୍ରୋଜେକ୍ଟ ୱାର୍କରେ ଭଲ ଭାବରେ ୟୁଜ୍ କରିପାରିବେ। ଦେଖିପାରୁଥିବେ କିଛି ଏଇଭଳି ଭାବରେ ଏଥିରୁ ଲାଇଟ୍ଟି ବାହାରୁଛି। ସୋ ଆପଣମାନେ ଭାବୁଥିବେ କି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଫେକ୍, ବଟ୍ ମୁଁ ଆପଣଙ୍କୁ ଆଉଥରେ କହିଦେବାକୁ ଚାହୁଁଛି, ଆପଣମାନେ ନିଶ୍ଚୟ ଏହାକୁ ଥରେ ଘରେ ଟ୍ରାଏ କରିବେ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେଉଁ ସବୁ ମେଟେରିଆଲ୍ସ ଲାଗିଥିଲା ଏଇ ଭିଡ଼ିଓ ପାଇଁ, ତ ତାକୁ ନେଇ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ଏବଂ ତାପରେ ଯଦି ଏଥିରେ ଭୋଲ୍ଟ ନ ଆସିଲା ତେବେ ଏହାକୁ ଥରେ ମୋବାଇଲ ଚାର୍ଜର କିମ୍ବା ସୋଲାର ପ୍ୟାନେଲ୍ ଏଭଳି ଭାବରେ କିଛି ଜିନିଷକୁ ଆପଣମାନେ ୟୁଜ୍ କରିକି ଚାର୍ଜ କରିପାରିବେ ଏବଂ ତାପରେ ଏହାକୁ ୟୁଜ୍ କରିବେ, ଦେଖିବେ ଏହା ୱାର୍କ କରୁଛି କି ନାହିଁ। ତ ବର୍ତ୍ତମାନ ଆମ ପାଖରେ ଯେଉଁ ଦେଖିପାରୁଥିବେ ଗୋଟେ ବଡ଼ LEDଟି ରହିଛି, ଦେଖିପାରୁଥିବେ ଏଇଭଳି ଭାବରେ। ତ ଏହା ୱାର୍କ କରୁଛି କି ନାହିଁ ଦେଖିବା ଆମେ ବର୍ତ୍ତମାନ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ LEDଟି ବଡ଼ LED ଏହା ୱାର୍କ କରିପାରୁନାହିଁ, କାରଣ ଏହା ଅଧିକ ଭୋଲ୍ଟ ଆବଶ୍ୟକତା କରୁଛି, କିନ୍ତୁ ଆମର ଯେଉଁ ବ୍ୟାଟେରୀଟି ବନେଇଛୁ ସେଥିରୁ କମ୍ ଭୋଲ୍ଟ ପ୍ରଡ୍ୟୁସ୍ ହେଉଛି, ତେଣୁ ଯାହାଫଳରେ କି ଏଇ ବଡ଼ LEDଟି ଏହା ଜଳିପାରୁନାହିଁ। କିନ୍ତୁ ଆମ ପାଖରେ ଯେଉଁ ଛୋଟ LEDଟି ରହିଛି ଏହା ଭଲ ଭାବରେ ପୁରା ଜଳିପାରୁଛି। ଦେଖିପାରୁଥିଲେ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ କି ଏହା ଭଲ ଭାବରେ ପୁରା ୱାର୍କ କରୁଥିଲା। ଏହାକୁ ଆପଣମାନେ କିଛି ଛୋଟ ପ୍ରୋଜେକ୍ଟ ତିଆରିରେ ୟୁଜ୍ କରିପାରିବେ, କିନ୍ତୁ ଯଦି ଆପଣମାନେ ଚାହିଁବେ କି ଏଥିରେ ଆମେ ବଡ଼ କିଛି LED, ଯେମିତିକି ମୁଁ ଆପଣଙ୍କୁ ଦେଖିଲି ମୋ ପାଖରେ ଯେଉଁ ବଡ଼ LEDଟି ଥିଲା ଏହା ତ ୱାର୍କ କଲା ନାହିଁ, ଦେଖିଲେ ଆପଣମାନେ ଯେମିତିକି। ଏବଂ ଯେଉଁ ଆପଣମାନେ ଯଦି ଚାହିଁବେ କି ଏଥିରେ ମୋଟର ଚଲାଇବା ପାଇଁ, ତ ତାହା ମଧ୍ୟ ପ୍ରାୟ ୱାର୍କ କରିନପାରେ, ବଟ୍ ଆପଣମାନେ ଛୋଟ ଛୋଟ LEDକୁ ଏଥିରେ ଜଳାଇ ପାରିବେ।
ଯାହାକି କମ୍ ଭୋଲ୍ଟ ଆବଶ୍ୟକତା କରିଥାଏ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଏଇ ଏଲୋବେରା ବ୍ୟାଟେରୀଟି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ ଏବଂ ନିଶ୍ଚୟ ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରିବାକୁ ଭୁଲିବେ ନାହିଁ। କାରଣ ଦେଖିଲେ ତ ଯେମିତିକି ଆମେ ସିମ୍ପଲି ଯେଉଁ ୱେଷ୍ଟ ବ୍ୟାଟେରିଜ୍ ଏବଂ ଯେଉଁ ଏଲୋବେରା ତାକୁ ହିଁ ୟୁଜ୍ କରିକି ଏଇ ଯେଉଁ ସିମ୍ପଲ୍ ବ୍ୟାଟେରୀଟି ଆମେ ତିଆରି କଲୁ। ତ ନିଶ୍ଚୟ ଥରେ ଘରେ ଟ୍ରାଏ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏମିତି ମସ୍ତ ମସ୍ତ ଭିଡ଼ିଓ ଏବଂ ଏକ୍ସପେରିଏନ୍ସ ସବୁ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.